ଆମର ଇ ସ୍କୁଲର ସମସ୍ତ ଭିଉଅରମାନଙ୍କୁ ନମସ୍କାର, ଜୁହାର। ତ ଭିଉଅର ମାନେ, ଆମେ ଆଜି ଯାଇଥିଲୁ ଗୋଟେ ସିନାପାଲି ପାଖରେ ଗୋଟେ ଡେଲି ମାର୍କେଟ, ଯେନେକି ପ୍ରତ୍ୟେକ ଶୁକ୍ରବାରରେ ମାର୍କେଟ ବସ୍ସି। ଆଉ ବହୁତ ଗାଁରୁ ସମସ୍ତେ ବେପାରୀମାନେ ଆସିଥିଲେ, ଲେଡ଼ିଜ୍ ମାନେ ବହୁତ କିଛି ଜିନିଷ ଆଣିଥିଲେ। ଆଉ ରେଟ୍ ମାନେ ବହୁତ ସୁନ୍ଦର, ଶସ୍ତା ଦଉଥିଲେ। 10 ଟଙ୍କା ଟମାଟର କେଜି, ଦେଶୀ ଟମାଟର, 30 ଟଙ୍କା ଦେଶୀ କାଖେର, ହାଣି କୁଣି ବହୁତ କିଛି ଜିନିଷ ଥିଲା। ନାସ୍ତା ବି ଶସ୍ତା ଥିଲା। ତ ଯେତେବେଳେ ବି ଆପଣମାନେ କୌଣସି ବି ମାର୍କେଟକେ ଯିବେ, ତ ବାଜାର ଆଉ ଡେଲି ମାର୍କେଟ ଏସବୁ ଜାଗାରେ, ସ୍ପେଶାଲି ୱିକଲି ମାର୍କେଟ ମାନକେ ଗାଁରୁ ଆକ୍ଚୁଆଲି ଗରିବ ଲୋକମାନେ ସମସ୍ତେ ଆସିଥିସନ୍। ଆଉ ସେମାନେ ତାଙ୍କର ପେଟ୍ ଚଲାବାର୍ ଲାଗି ଆକ୍ଚୁଆଲି ଏସବୁ ଜିନିଷ କରସନ୍। ମାନେ କୌଣସି ସେମାନେ ବିଜନେସମ୍ୟାନ୍ ନାଇଁ ସେ, ବୁଝିଲେ। ତ ଆମେମାନେ ବେଶୀ ବାର୍ଗେନିଂ ନେଇ କରବାର୍ କଥା ତାକର୍ନୁ। ଯେନ୍ ରେଟ୍ରେ ଦଉଛନ୍, ଖୁସିରେ ଆନବାର୍ କଥା, କାହିଁକି ତାକର୍ ରେଟ୍ ଅଲରେଡ଼ି କମ୍ ଥିସି। ଦେଖିପାରୁଥିବେ ଏନେ କି ଅଡ଼ା ସୁଲା ଏନେ ବିକୁଛନ୍। ଆଉ ସେନେ ମାନେ ପୁରୁଣା ଯେନ୍ଟା ଆମର ଅଛେ ଷ୍ଟାଇଲ୍, ସେ ହିସାବରେ କାମ ଚାଲିଛେ। ଆପଣ ଦେଖିପାରୁଥିବେ କି ସେମାନେ ଆମର ଉପରେ କେତେ ତାଙ୍କର ଆଶା ଅଛେ କି ଗ୍ରାହକମାନେ ଆସିକିରି କିଣିବେ। ଆଉ ବହୁତ ଡେଡିକେସନ୍ ସାଙ୍ଗେ ସେମାନେ ସକାଳେ 4:30 ବଜେନୁ ଆସି ଯାଏସନ୍ ମାର୍କେଟକେ, ବଜାରକେ। ତ ଯେନ୍ତା ମୁଇଁ କହବାର୍ ଲାଗି ଚାହୁଁଥିଲି କି ଆପଣମାନେ ଯେତେବେଲେ ବି ଯିବେ, ବେଶୀ ବାର୍ଗେନିଂ ନେଇ କରିବେ। ବାର୍ଗେନିଂ ନେଇ କରବାରଟା ଏକା ଭଲ୍ ମୋର୍ ହିସାବ। ଯେନ୍ ରେଟ୍ରେ ଦଉଛନ୍ ସେମାନେ, ସେ ରେଟ୍ରେ ଆନବାର୍ କଥା, ଯେନ୍ଟାକି ଅଲରେଡ଼ି କମ୍ ରେଟ୍ରେ ଏକା ସେମାନେ ବିକସନ୍। ଆପଣ ଯଦି ସୁପର ମାର୍କେଟ ସାଙ୍ଗେ କମ୍ପାରିଜନ୍ କରିବେ ବୋଲେ ଆପଣ ଜାଣିପାରିବେ କି ସେମାନେ କେତେ ଶସ୍ତାରେ ଦଉଛନ୍। ତ ଆଶା କରୁଛେଁ କି ଭିଡ଼ିଓଟା ଆପଣମାନଙ୍କୁ କିଛି ମେସେଜ୍ ଦେଇଥିବା। ଆଉ ମୁଇଁ ବି ପ୍ରାୟ ପ୍ରାୟ ଯାଏସିଁ ଆଉ କିଣସି। ଆଜି ଯେନ୍ତା ମୁଇଁ ଗୋଟେ ଆମ ଘରେ ଗାଈ ନେଇଥିଲେ, ମୁଁ ଗୋଟେ ଦଉଡ଼ିଟେ ଘିନ୍ନି, କାହିଁକି ଜଷ୍ଟ ଗୋଟେ ହେଲ୍ପ ହିସାବରେ। ହଉ, ନମସ୍କାର, ଧନ୍ୟବାଦ।